କୁହାଯାଉଛି, ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ସାର୍ଥକ ହୋଇବ ଏହି ଦୁର୍ଲଭ ଜୀବନ। କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ। ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ସାର୍ଥକ ହୋଇବ ଏହି ଦୁର୍ଲଭ ଜୀବନ। କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ। ଆମେମାନେ ସମସ୍ତେ ଅମୃତ ସୁପୁତ୍ର, ଅମୃତ ବିନ୍ଦୁରୁ ଆମର ଜନ୍ମ। ତେଣୁ ଏଇ କଥାକୁ ଆଧାର କରି ଜଣେ ବଙ୍ଗାଳୀ କବି କଣ ଲେଖିଥିଲେ, ଆପଣମାନଙ୍କ ଆଗରେ ବିଚାର। যিনি ମହାରାଜା ବିଶ୍ୱ ଯାର ପ୍ରଜା, ଜାନନା କି ଆମେ ପୁତ୍ର ସାମାନ୍ୟ ରାଜପୁତ୍ର, ପିତାର ধ্বনি আমার পূর্ণ অধিকার। যিনি ମହାରାଜା ବିଶ୍ୱ ଯାର ପ୍ରଜା, ଅମୃତର ପୁତ୍ର ହୋଇ ବିଷ ପିଇ ବଞ୍ଚିବାରେ ମାନେ ନାହିଁ, କିଛି ମାନେ ନାହିଁ। ପ୍ରଭୁ ଦର୍ଶନ ବିନା ଦୁନିଆକୁ ଦେଖିବାରେ ଲାଭ ନାହିଁ, କିଛି ଲାଭ ନାହିଁ। ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ଅସତ୍ୟ ନ କରି କଲେ ସତ୍ୟର ସନ୍ଧାନ। କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ। ଯଦି ମଣିଷ ଆଖି ଥାଇ ଅନ୍ଧ ହୁଏ, ତାହେଲେ କାହାରିକୁ ଦୋଷ ଦେଇ କଣ ଲାଭ ଅଛି? ଧର୍ମ କର୍ମ ଭୁଲି ଯାଇ ମଣିଷ ଯଦି ନିଜ କପାଳକୁ ନିନ୍ଦା ଦିଏ, ତାହେଲେ କାହାରି ଦୋଷ କଣ ଅଛି? ଆଖି ଥାଇ ଅନ୍ଧ ହୋଇ ଦୁନିଆକୁ ଦେଖିବାରେ ଲାଭ ନାହିଁ, କିଛି ଲାଭ ନାହିଁ। ଧର୍ମ କର୍ମ ଭୁଲି ଯାଇ କପାଳକୁ ନିନ୍ଦା ଦେଇ ଲାଭ ନାହିଁ, କିଛି ଲାଭ ନାହିଁ।
ଦର୍ଶନ।